ଗୁଣ୍ଡରା ମାଝି। ମୋର ଗଜପତି ଜିଲ୍ଲା, ବ୍ଲକ ମୋହନା, ଗାଁ ଗରଡ଼ମା। ମୋ ବାପା ଚାଷ କରନ୍ତି, ମୋ ମା' ଘର ରୋଷେଇ କାମ କରନ୍ତି। ଆମର ବିଲ ନାହିଁ। ଆମ ବାପା ଯାହା ଆଣନ୍ତି ଆମେ ଚଳୁ ସେୟାରେ। ବାପା ଆମ ଗାଁ ଲୋକଙ୍କ ଠାରୁ ଦୁଇଟା ବିଲ ମାଗି ଚାଷ କରନ୍ତି। ଯେଉଁ ଗୋଟିଏ ବିଲରେ ଚାଷ କରନ୍ତି, ସେଇଥିରେ ଆମ ଘର ପରିବାର ଚଳୁ। ଦିନେ ବାପା ଭୋର ସକାଳୁ ଉଠି ଚାଷ କାମ ଗଲାବେଳକୁ ମୋ ସାନ ଭାଇର ଏମିତି ଦେହ ଖରାପ ଥିଲା, ତାର ପେଟ ଫୁଲି ଯାଇଥିଲା। ତାପରେ ଆମ ଗାଁ ଲୋକ ଆମ ବାପାଙ୍କୁ ଡାକି ଗଲାବେଳେ ବାପା ଆସିଲେ, ଦେଖିଲେ ଘରେ କାନ୍ଦୁଛନ୍ତି। ତାପରେ ବାପା ପଚାରିଲେ, କହିଲେ ଲୋକମାନେ, ବାପା ପଇସା ନ ହେଇଥିବାରୁ ମୋ ଭାଇକୁ ଔଷଧ ଦେଇପାରିଲେ ନାହିଁ। ସେଇ ଔଷଧ ଦେଇ ନ ପାରିବାରୁ ମୋ ଭାଇର ମୃତ୍ୟୁ ଘଟିଥିଲା। ତାପରେ କେତେ ଦିନ ପରେ ମରିଲା ପରେ ଘର ପରିବାର ସମସ୍ତେ ଭାଙ୍ଗି ପଡ଼ିଥିଲେ। ତାପରେ ଆମ ମାମୁଁ ଆସି କହିଲା, ସିଏ ତ ଗଲା ଗଲା, ତା କଥା ଛାଡ଼ିଦିଅ, କାହିଁ ଆଉ ଘର ଏମିତି ମନ ଭାଙ୍ଗି ରହିବ? ପୁଅକୁ କୋଉଠି ହେଲେ ଜାଗା ଦେଖ, ଜଏନ୍ କରିଦେବା। ସିଏ ତ ଗଲା, ଇଏ ହେଲେ ବଡ଼ ପୁଅ ଅଛି, ତାକୁ କୋଉଠି ହେଲେ ଜଏନ୍ କର। ବାପା ହେଲେ ବି ମନ ଭାଙ୍ଗି ପଡ଼ିଥିଲେ। 2-3 ଦିନ ଗଲା ପରେ ବାପା ଆମଠାରୁ, ଆମ ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରରେ ଗୋଟେ ସ୍କୁଲଟା ଅଛି, ସେଇଠି ସେ ସ୍କୁଲରେ ମୋତେ ଜଏନ୍ କଲେ। ସେଇଠି କେତେ ଦିନ ପାଠ ପଢ଼ିଲି, ଯିବାର ଆସିବାର ଚାଲି ଚାଲି। ତାପରେ ଏମିତି କେତେ ଦିନ ହେଲା, ଆମ ଗାଁ ଲୋକଙ୍କ ଠାରୁ ମୋ ବାପା ଶୁଣି ପାଇଲା ଯେ ଭୁବନେଶ୍ୱରରେ ଗୋଟେ କିସ୍ ସ୍କୁଲ ବୋଲି ଅଛି, ସେଇଠି ଖାଲି ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ସେଇଠି ସବୁକିଛି ସୁବିଧା, ଖାଲି ଯିବାର ଆସିବା ପାଇଁ ନିଜର ଟଙ୍କା ଖର୍ଚ୍ଚ ହୁଏ। ତାପରେ ବାପା ସେୟା ଶୁଣି ବହୁତ ଖୁସି ହେଲେ। ଖୁସି ହେଲା ପରେ ମୋତେ କହିଲେ, ଫଟୋ ଉଠେଇବା ପାଇଁ ନେଲେ। ଫଟୋ ଉଠେଇ ମୋତେ ସିଧା ଆଣିଲେ, ମୋତେ କିଛି କହିନଥିଲେ। ବାପା ଆଣି ସାରିଲା ପରେ ମୋତେ ଜଏନ୍ କଲେ। ମୁଁ ସେତେବେଳକୁ ତୃତୀୟ ଶ୍ରେଣୀରେ ଜଏନ୍ କରିଥିଲି। ବହୁତ ପିଲାଙ୍କୁ ଦେଖି ମୋତେ ଖୁସି ଲାଗିଲା। ସେମାନଙ୍କ ସହିତ ଖେଳିଲି, ବୁଲିଲି, ଖାଇଗଲି। ତାପରେ ସାଙ୍ଗ ହେଲେ। ଏମିତି କେତେ ଦିନ ହେଲା, ଚତୁର୍ଥ ଶ୍ରେଣୀରେ ହେଲା। ଚତୁର୍ଥ ଶ୍ରେଣୀରେ ମୋତେ ଡ୍ରଇଂ ଶିଖିବାକୁ ଭଲ ଲାଗିଲା। ତାପରେ ମୋତେ ଦେଖିଲି, ଡ୍ରଇଂ କ୍ଲାସ୍ରୁ ଦେଖିଲି ବାସ୍କେଟବଲ୍ ବୋଲି ଗୋଟେ ଗେମ୍ ଅଛି। ମୁଁ ଭାବିଲି, ମୁଁ ଯଦି ସେଇଠି ଯିବି, ମୁଁ ବି ଭଲ ଖେଳିପାରେ। ଦେଖୁଛି ସମସ୍ତେ ଡେଇଁ ଡେଇଁ ମାରୁଛନ୍ତି, ମୋତେ ବି ଭଲ ଲାଗିଲା ସେଇ ଖେଳ। ପ୍ରଥମ ପାଇଁ ଷଷ୍ଠ ବର୍ଷ ଆସିଲି। ଆସିଲେ ଷଷ୍ଠ ବର୍ଷ କାଲି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିସାରିଲା ପରେ ମୋତେ ମ୍ୟାମ୍, ସପ୍ତମ ବର୍ଷ ହେଲା, ମୁଁ ଗାଁକୁ ଯାଇକି ଆସିଲି। ଯେମିତି ମୋତେ ମ୍ୟାମ୍ କହିଲେ, ତୁ ଭଲରେ ପ୍ରାକ୍ଟିସ୍ କର, ତୋର ଅଗଷ୍ଟ 16 ତାରିଖରେ ତୁମର ମ୍ୟାଚ୍ ଅଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋରରେ ମ୍ୟାଡ଼ାମ୍ ଆସି ପହଞ୍ଚେଇଲେ ଆମକୁ। ତାପରେ ଏମିତି ଖେଳିଲୁ, ପୁରୀ ସହିତ ଖେଳିଲା ବେଳକୁ ଜିତିଲୁ। ତାପରେ ଜିତି ସାରିଲା ପରେ ଆମକୁ ଖୁସି ଲାଗିଲା। ଅଣ୍ଡର 17 ମଦର୍ସ ପବ୍ଲିକ୍ ସ୍କୁଲରେ ହେଉଥିଲା, ସେଇଠି ମ୍ୟାଡ଼ାମ୍ ଆମକୁ ନେଇକି ଗଲେ, ସେଇଠି ଖେଳିଲୁ। ସେଇଠି ଖେଳିଲା ପରେ ଅଧା ଜିତିଲୁ। ସେଇଠି ସିଲେକ୍ସନ୍ ଚାଲିଥିଲା ସେତେବେଳେ, ଆମର ଖେଳିଲେ, ସିଲେକ୍ସନ୍ ଆମର ଜଣେ ପାଇଥିଲା। ଖେଳି ସାରିଲା ପରେ ଆସିଲୁ। ଆସିଲା ପରେ ଆମେ ଏଇଠି ପ୍ରାକ୍ଟିସ୍ କଲୁ, ପ୍ରାକ୍ଟିସ୍ କଲୁ, ଏବେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛୁ। ତେଣୁ ଏ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଓ କିସ୍କୁ ମୋର କୃତଜ୍ଞତା ଜଣାଉଛି ଓ ତାଙ୍କଠାରେ ଋଣୀ ଅଛି ଓ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମର ଖେଳ କୋଚ୍କୁ ମୁଁ ମୋର ଋଣୀ ବୋଲି ମନେ କରୁଛି ଓ କୃତଜ୍ଞତା ଜଣାଉଛି।